ପୁରୀ ସର୍ଗଦ୍ବାରରେ ପ୍ରତିଦିନ ଶହ ଶହ ମୃତଦେହ ଆସୁଛି। ଶବ ସତ୍କାର ପାଇଁ ଆବଶ୍ୟକ ପଡ଼ୁଥିବା କାଠ ବି ଅନେକ ସମୟରେ ଅଭାବ ପଡ଼ୁଛି। କାଠ ଦ୍ୱାରା ଶବ ସତ୍କାର କରାଗଲେ ବାୟୁ ପ୍ରଦୂଷଣ ହେଉଛି, ଗଛ କାଟିବାକୁ ପଡ଼ୁଛି। ସେଥିପାଇଁ ସରକାର ଇଲେକ୍ଟ୍ରିକ୍ ହିଟର ଏବଂ ଗ୍ୟାସ୍ ଯୋଗେ ଶବଦାହ ପାଇଁ ଯୋଜନା କରୁଛନ୍ତି। ପୁରୀ ସର୍ଗଦ୍ବାରରେ ଶବ ସତ୍କାର ପାଇଁ କେବଳ ଝାଉଁ କାଠ ବ୍ୟବହାର ହେଉଥିବାରୁ ଅସ୍ତରଙ୍ଗ ଓ ଚିଲିକା ଅଞ୍ଚଳରେ ଝାଉଁ ଜଙ୍ଗଲ ପଦା ହୋଇଗଲାଣି। କିଛି ବର୍ଷ ମଧ୍ୟରେ ଅତ୍ୟଧିକ କାଠର ଆବଶ୍ୟକତା ବଢ଼ିବା ଯୋଗୁଁ କାଠ ସଙ୍କଟ ଦେଖାଦେଇଛି। ଯଦିଓ କେବଳ ଝାଉଁ କାଠରେ ଶବ ସତ୍କାର ବିଧି ଚାଲି ଆସୁଛି, କିନ୍ତୁ କାଠ ଅଭାବ ଯୋଗୁଁ ବେଳେବେଳେ କିଛି ଅନ୍ୟ କାଠ ମଧ୍ୟ ଶବ ସତ୍କାର ପାଇଁ ବ୍ୟବହାର ହେଉଛି। 3 ବର୍ଷ ପୂର୍ବରୁ ପ୍ରତିଦିନ ସର୍ଗଦ୍ବାରରେ ଶବ ସତ୍କାର ସଂଖ୍ୟା ଅତି ବେଶୀରେ 50 ମଧ୍ୟରେ ରହୁଥିଲା। ଏବେ ପ୍ରତିଦିନ 70ରୁ 90 ପର୍ଯ୍ୟନ୍ତ ଶବ ସତ୍କାର ହେଉଛି। କାଠ ଆବଶ୍ୟକତା ମେଣ୍ଟାଇବା ପାଇଁ ଅଧିକ ଗଛ କାଟିବାକୁ ପଡ଼ୁଛି। ଏ ବାବଦରେ ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ ବା ଅଫିସିସ୍ ଡିଏମ୍ ରୁଦ୍ରମଣି ସାହୁ କହିଛନ୍ତି, ଅସ୍ତରଙ୍ଗରେ ଥିବା କାଜୁରିନ ଜଙ୍ଗଲରୁ ଝାଉଁ ଗଛ ପରିମାଣ ହ୍ରାସ ପାଉଛି। ଶବ ସତ୍କାର ପାଇଁ ଶହ ଶହ କୁଇଣ୍ଟାଲ କାଠ ଆବଶ୍ୟକ ପଡ଼ୁଛି। ଶବ ସତ୍କାର ପାଇଁ ଗଛ କଟାଯାଉଥିବା ବେଳେ ପରିବେଶ ମଧ୍ୟ ପ୍ରଦୂଷଣ ହେଉଛି। ଅନେକ ସମୟରେ ବି କାଠର ଘୋର ଅଭାବ ଦେଖାଦେଉଛି, ଯେଉଁଥିପାଇଁ ଶବ ସତ୍କାର କରିବାକୁ ପରିବାର ପରିଜନ ଆସି ନାନା ଅସୁବିଧାରେ ପଡ଼ୁଛନ୍ତି। ଏସବୁ ଦିଗକୁ ବିଚାର କଲେ ହୁଏତ ଆଗକୁ କାଠ ବଦଳରେ ଗ୍ୟାସ୍ କିମ୍ବା ବିଦ୍ୟୁତ୍ ହିଟର ମାଧ୍ୟମରେ ହିଁ ଶବ ସତ୍କାର କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।